ଅଛ, ମନ ଏପଟ ସେପଟ ଭ୍ରମ ହେଉଛି। ଏଇଟାକୁ ଗାର୍ଲଫ୍ରେଣ୍ଡ ବନେଇବି କି ତାକୁ ଗାର୍ଲଫ୍ରେଣ୍ଡ ବନେଇବି କି ବମ୍ବେ ଯିବି କି କାଲକାଟା ଯିବି କି କୋରାପୁଟ ଯିବି କି ସେଠିକି ଯିବି କି ଚାଷ କରିବି, ଦ୍ୱନ୍ଦ୍ୱ କିଛି ମୁଁ ନିର୍ଣ୍ଣୟ ନେଇପାରୁନି। ତ ସେଇ ଚିନ୍ତା କରିବା ଦ୍ୱାରା ମନ ଅବସାଦଗ୍ରସ୍ତ ହେଉଛି। ଆଉ ମନ ସବୁ ରୋଗର କାରଣ। ମନ ଦୁର୍ବଳ, ତେଣୁ ତମେ ଧନୀ ନୁହଁ, ମନେ ରଖ। ଆଉ ତମର ମନ ଦୁର୍ବଳ ନଥିବ, ତମ ଜେଜର ବି ମନ ଦୁର୍ବଳ ଥିବ, ଚନ୍ଦ୍ରମା ଦୁର୍ବଳ ଥିବ ଜାତକରେ, ତେଣୁ କାଲକାଟା ଯାଇକି ଲେବର କାମ କରିଥିବ। ମନ ବୁଦ୍ଧି ଯେଉଁ ଜାତକର ଦୁର୍ବଳ, ଯେଉଁ ବଂଶର ଦୁର୍ବଳ, ସେମାନେ ଉନ୍ନତି କରିପାରନ୍ତି। ପୁରା ବଂଶ ପରମ୍ପରା ଗରିବ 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 ହେଇକି ପଳେଇ ଆସେ। ସେଥିପାଇଁ ମନବୁଦ୍ଧି କୁହାଯାଇଛି। ବୁଧ ୱିକ୍ ହେଇଗଲା, ଦୁର୍ବଳ ହେଇଗଲା, ବୁଦ୍ଧି ଭ୍ରଷ୍ଟ। ଚନ୍ଦ୍ରମା ୱିକ୍ ହେଇଗଲା, ମନ ଭ୍ରଷ୍ଟ। ପାପ ମନଯୁକ୍ତ, ପାପ ଚନ୍ଦ୍ରମା, ପାପ ମନ, ଦୁର୍ବଳ ମନ। ଦେଖିବ ଜାତକରେ, ବାବା, ଏକାଦଶ ଶନି ପାଇଛି ରେ। କୋଟିକରେ ଗୋଟିକ ଲୋକ ମିଳିବ ଏକାଦଶ ଶନି। କୋଟିଏ ଲୋକ ଖୋଜିଲେ ଚନ୍ଦ୍ରମା ଠାରୁ ଏକାଦଶ ଶନି ଗୋଟିଏ ଲୋକ ମିଳିବ। କିନ୍ତୁ ସେଇ ଜାଗାରେ କ'ଣ ହେବ ନା, 11, 12, 1 ସିଧା ଲଗ୍ନକୁ ବିଷଯୋଗ ବି କରିବ ଚନ୍ଦ୍ରମାର। ବିଷ ଚନ୍ଦ୍ରମା, ବିଷ ମନ ବିଷାକ୍ତ କରିଦେବ ଯଦି ସେଇଠି ଚନ୍ଦ୍ରମା ପୀଡ଼ିତ ହେଲା କିମ୍ବା ଶନି ପୀଡ଼ିତ ହେଲା କି ଶତ୍ରୁଗୃହୀ ହେଲା କିମ୍ବା ଅକାରକ ଯଦି ହେଲା। କ'ଣ କରିବା କଥା ସେ କଣ୍ଡିସନ? କ'ଣ ମେଡ଼ିସିନ ଅଛି, କ'ଣ ରେମେଡ଼ି ଅଛି? ଚନ୍ଦ୍ରମା, ଚନ୍ଦ୍ରମା ମାନେ ମନ ଆଉ ଶନି, ୟାକୁ ଡିଫରେନ୍ସ ବନେଇବାର ଅଛି, ୟା ମଝିରେ ଗୋଟେ ଗେପ୍ ବନେଇବାର ଅଛି। କେମିତି ବନିବ? ଅପରେସନ୍ କରିକି ବ୍ରେନ୍ଟା ଫାଡ଼ିବା। That is only one path, that is yoga nidra. ଆଉ ସେଇଥିପାଇଁ this is size Sai. ଏଇଭଳିଆ କଣ୍ଡିସନରେ ବିଷଯୋଗ ବାଲାମାନଙ୍କୁ ମୁଁ କହେ, ତୁମର ସମସ୍ୟାଟା କେଉଁଠି? ଚନ୍ଦ୍ରମାକୁ ଶନି ଦେଖୁଛି। ଯାହାର ଜାତକରେ ଚନ୍ଦ୍ରମା ଶନି ଗୋଟେ ଘରେ ବସିଲା କିମ୍ବା ଚନ୍ଦ୍ରମାକୁ ଶନି ଦେଖିଲା, କେତେ ଶୁଭ ସ୍ଥିତିରେ ବି ଦେଖିଦେଉ, ମେଣ୍ଟାଲି ଅବସାଦ ଦେବ, ଚିନ୍ତା ଦେବ, ଟେନସନ୍ ଦେବ। କିନ୍ତୁ ଏକାଦଶ ଶନି ଥିବା ହେତୁ ତାର ବି ହେଭି ବେନିଫିଟ୍ ଦେବ। କିନ୍ତୁ ଦେବଟା କେତେବେଳେ? ଚନ୍ଦ୍ରମାକୁ ଯେତେବେଳେ ଶନି ଗ୍ରାସ କରିଦେଇଛି ସେତେବେଳେ ଦେବ କି? ମାଇଣ୍ଡ ତ ୱିକ୍ ହେଇଗଲା ନା। ମନ କହିବ, ହେ କାହିଁ କରିବି? ଆଜି 2 ଦିନ କରିଥିବ, କାଲି କହିବ ହାଟ୍ ହେବନି, ଏଇଟା ଛାଡ଼। କିନ୍ତୁ ଶନିର କାମ ହେଲା continuous, long distance, slow slow. କିନ୍ତୁ ଏଠି ଚନ୍ଦ୍ରମା ପୀଡ଼ିତ ହେଇଗଲାଣି। କାହିଁକି ପୀଡ଼ିତ ହେଲା ନା, ସୂର୍ଯ୍ୟଠାରୁ ସେକେଣ୍ଡ ହାଉସ୍ ଡିଗ୍ରୀ କମିଗଲା। ଯଦି ଷ୍ଟ୍ରଙ୍ଗ ଚନ୍ଦ୍ରମା ଥାନ୍ତା, ଷ୍ଟ୍ରଙ୍ଗ ଶନି ଥାନ୍ତା, ବହୁତ ବେନିଫିଟ୍ ମିଳିଥାନ୍ତା। ତାହେଲେ ଏଇ ଜାଗାରେ ତୁମର ରେମେଡ଼ିଟା କ'ଣ? ତୁମକୁ ଏବେ ଆଷ୍ଟ୍ରୋଲୋଜିକାଲ ରେମେଡ଼ି ଦେଲେ କ'ଣ କହିବି? ଗୋଟିଏ ରାସ୍ତା ହେଲା ବେଷ୍ଟ ରାସ୍ତା, କାହିଁକିନା ଏଠି ସାଢ଼େ ସାତି ଦୋଷ ନାହିଁ ନା। ତେଣୁ ଯେହେତୁ ସାଢ଼େ ସାତି ଦୋଷ ନାହିଁ, ତେଣୁ ମୁଁ ତୁମକୁ କହିବା ଦରକାର ନାହିଁ ସୁନ୍ଦରକାଣ୍ଡ ପଢ଼ ବୋଲି କି ସୁନ୍ଦରକାଣ୍ଡ ସିଦ୍ଧି କର ବୋଲି, କି ମୁଁ ତୁମକୁ କହିବା ଦରକାର ନାହିଁ ଯାହା ଜଡ଼ି ଗଛ ତଳେ ମୁଣ୍ଡିଆ ମାରିବୁ। ଏବେ କୁମ୍ଭ ରାଶି ସାଢ଼େ ସାତି ଆରମ୍ଭ ହେଇଗଲାଣି, ପିଟି ଦେଇଥାନ୍ତା ଏବେ, ହଁ, ଝମେଲା କରିଦେଇଥାନ୍ତାଣି, ହାଲତ ବର୍ବାଦ କରିଦେଇଥାନ୍ତା। ଠିକ୍ଠାକ୍ ଅଛି ନା? କିନ୍ତୁ ମାନସିକ ପୀଡ଼ା ତ ଦେବ, ଧନ କ୍ଷୟ କରିବ, ରୋଜଗାରକୁ ବନ୍ଦ କରାଇବ। ସେଇ କଣ୍ଡିସନରେ ସମସ୍ୟାଟା ସମାଧାନ ହେଉଛି ବେଷ୍ଟ ଯୋଗ ନିଦ୍ରା, ଅଗ୍ନିହୋତ୍ର ଦୁଇ ବେଳ ବହୁତ ଷ୍ଟ୍ରଙ୍ଗ କରାଏ, ସାଇକୋସୋମାଟିକ୍ ଡିସଅର୍ଡ଼ରକୁ ଠିକ୍ କରିଦିଏ, ନିର୍ଣ୍ଣୟ ନେବାର କ୍ଷମତା ବଢ଼େଇ ଦିଏ ଅଗ୍ନିହୋତ୍ର। ତେଣୁ କିଏ ବି ଆଇଲା, ମୁଁ ଫାଷ୍ଟ ପ୍ରେସକ୍ରିପସନ୍ କ'ଣ ଦେବି? ଯୋଗ ନିଦ୍ରା, ଅଗ୍ନିହୋତ୍ର, ବଳି ବୈଶ୍ୟ, ଏଗୁଡ଼ାକ ମୋର ଫିକ୍ସ ଅଟେ। ଏ ନାଇଁ ବାକି ତୁ ମୋ ସହିତ କଥା ଲାଗି ତୁ କିଛି କରିପାରିବୁନି ଜୀବନରେ। ଏଇଗୁଡ଼ାକ ଯଦି ଅଛି ଜୀବନରେ ସବୁ କରିଦେବୁ। ମନ୍ତ୍ର ସିଦ୍ଧି ଆଉ ସ୍ପେଶାଲ ଏଇଭଳିଆ ଯେଉଁମାନଙ୍କର ଶନି ଚନ୍ଦ୍ରମା ଥିବ, ଅଷ୍ଟମ ନବମ ଶନି ଥିବ, ତାଙ୍କୁ କହିବି, ହାଇଲି କାଳୀ ସାଧନା କର, ମା ଦକ୍ଷିଣ କାଳୀର ପ୍ରଚଣ୍ଡ ସାଧନା କର, ମା ଆସିକି ଠିଆ ହେଇଯିବ। ନ ମିଳିବାର ଥିଲେ ବି ମିଳିଯିବ ସବୁ କିଛି ଜୀବନରେ। କେବେ ମା ଆଙ୍ଗୁଳି ଧରି ଧରି ଚଲେଇବ। ଆଉ ବିରଜା କ୍ଷେତ୍ର, ମା କାଳୀ ଆଉ ବିରଜାଙ୍କର ସ୍ଥାନରୁ ଆସିଛ, ତେଣୁ ତମ ଜୀବନରେ ଦୁଃଖ, କଷ୍ଟ, ଶୋକ, ପୀଡ଼ା ରହିବାର ପ୍ରଶ୍ନ ନାହିଁ। କେବଳ ଗୋଟିଏ ମା କାଳୀ। ଆଉ ବିଶ୍ୱଚନ୍ଦ୍ରମାକୁ ରକ୍ଷା କରିବାର ଉପାୟ ନାହିଁ। ବିଷଯୋଗ ଯାହା କରିଦିଅ, ଲାଇଫ୍ ଲଙ୍ଗ। ଅନ୍ୟ ଥିଲେ ମୁଁ କହିନଥାନ୍ତି କାଳୀ ସାଧନା। ନବମ ଏକାଦଶ ହେଉଛି, ଆଉ ଏଇଟା ଯଦି କରିବ, ଏକାଦଶ ଶନି ଧରିକି ଯଦି ସେଇଠି ରିଜଲ୍ଟ ବାହାରିଲା, ତାହେଲେ ଯେଉଁ ଟପ୍ ଲେବୁଲରେ ପହଞ୍ଚେଇବ, ତୁମ ବଂଶ ସାରା କେହି ପହଞ୍ଚି ନଥିବେ। ଇଭେନ୍।